Hello everyone, welcome back to Kedar Tutorial. ତ ମ୍ୟାଟ୍ରିକ୍ ଓ +2 ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ ଆପଣଙ୍କର ସ୍କୁଲ ଏବଂ କଲେଜର ଅଫଲାଇନ୍ କ୍ଲାସ୍ ବନ୍ଦ ରହିଛି, କିନ୍ତୁ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ କ୍ଲାସ୍ ଚାଲୁ ରହିଛି। କିନ୍ତୁ ବିଦ୍ୟାର୍ଥୀମାନଙ୍କ ମନରେ ଡାଉଟ୍ ଅଛି, ଆମର +2 ଏବଂ 10thର ବୋର୍ଡ଼ ଏକ୍ଜାମ୍ ହେବ ନା ବାତିଲ ହେବ? ତ ଦେଖନ୍ତୁ, ଆପଣ ମନରେ ଗୋଟେ ପ୍ରଶ୍ନ ଦୂର ରଖନ୍ତୁ। ଆପଣ ଯେମିତି ହେଲେ ଆପଣଙ୍କର କରୋନା ସିଚୁଏସନ୍ ଯାହା ବି ହଉ, ଆପଣଙ୍କ ଯେମିତି ହେଲେ ଆପଣ +2 ଏବଂ 10th ପିଲା ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ହେବାଟା ହିଁ ସୁନିଶ୍ଚିତ। ତ ଦେଖନ୍ତୁ, ଏଠାରେ କ'ଣ ଲେଖାଯାଇଛି। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ, ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆପଣ ପରୀକ୍ଷା ବୋର୍ଡ଼ ଏକ୍ଜାମ୍ ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କର ତ କେବେ ହେବ ଆପଣଙ୍କ ମାଟ୍ରିକ +2 ବୋର୍ଡ଼ ଏକ୍ଜାମ୍? ତ ଦେଖନ୍ତୁ, ଏଠି ଆଉ ଗୋଟେ ନ୍ୟୁଜ୍ ପେପର ଲେଖାଯାଇଛି କ'ଣ, ମାର୍ଚ୍ଚରେ +2 ଏବଂ ଏପ୍ରିଲରେ ମ୍ୟାଟ୍ରିକ୍ ଦ୍ୱିତୀୟ ସମେଟିଭ୍ ଏକ୍ଜାମ୍ ହେବ। ଓକେ, ତ ଆପଣଙ୍କର ମାର୍ଚ୍ଚରେ +2 ପିଲାମାନେ ଆପଣ ପରୀକ୍ଷା ଏବେଠୁ ଆପଣ ପ୍ରସ୍ତୁତ ରୁହନ୍ତୁ ବୋର୍ଡ଼ ଏକ୍ଜାମ୍ ପାଇଁ ଏବଂ ଏପ୍ରିଲ ଆପଣଙ୍କର ମ୍ୟାଟ୍ରିକ୍ ପିଲାମାନେ ଦ୍ୱିତୀୟ ସମେଟିଭ୍ ପରୀକ୍ଷା ଆପଣ ପ୍ରସ୍ତୁତ ରୁହନ୍ତୁ। ଆପଣ ଆଜିର ପେପର ଯାହା ପ୍ରକାଶ ହେଇଛି, ଆମେ ଡିଟେଲ୍ସ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ବିନା ସ୍କିପ୍ କରି ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆଗକୁ ଆସୁଥିବା ଇମ୍ପୋର୍ଟାଣ୍ଟ ଅପଡେଟ୍ ଜାଣିବା ପାଇଁ ଦୟାକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ନିର୍ଦ୍ଧାରିତ ସୂଚୀରେ ବାର୍ଷିକ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସମୟରେ ହେବ। ମାଟ୍ରିକ ଓ +2 ପରୀକ୍ଷା ଆବଶ୍ୟକ ସ୍ଥଳରେ ଗୋଟିଏ କିମ୍ବା ଦୁଇଟି ସପ୍ତାହ ଘୁଞ୍ଚି ପାରିବ। ଯଦି ଆପଣଙ୍କ କିଛି ଅସୁବିଧା, ତାହେଲେ ଆପଣଙ୍କ ଯେଉଁ ଡେଟ୍ ବାହାରିବ, ଆପଣଙ୍କ ଡେଟ୍ କିଛିଟା ଘୁଞ୍ଚିପାରେ, ଗୋଟିଏ କିମ୍ବା ଦୁଇଟି ସପ୍ତାହ। ମାର୍ଚ୍ଚ ମାସରେ +2 ପରୀକ୍ଷା କରିବା ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ଜାରି ରଖିଥିବା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୋମବାର ସୂଚନା ଦେଇଛନ୍ତି। ଆପଣଙ୍କର ଯେଉଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି? ଆପଣଙ୍କର ମାର୍ଚ୍ଚ ମାସରେ +2 ପିଲାମାନଙ୍କ ବୋର୍ଡ଼ ଏକ୍ଜାମ୍ ହେବ। ଓକେ, ସେହିପରି 10ମ ଶ୍ରେଣୀ ଦ୍ୱିତୀୟ ସମେଟିଭ୍ ପରୀକ୍ଷା ଏପ୍ରିଲ ଦ୍ୱିତୀୟ ସପ୍ତାହରେ ହେବ। ଓକେ, ଏଥିସହିତ ବାର୍ଷିକ ପରୀକ୍ଷା ମଧ୍ୟ ପ୍ରସ୍ତୁତ ରହିବାକୁ ଶ୍ରୀ ଦାସ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଆପଣ ପରୀକ୍ଷା କ୍ୟାନସେଲ୍ ହେବା ମନରେ ଆପଣ ଡାଉଟ୍ ଦୂର କରନ୍ତୁ। ଆପଣ ଯେମିତି ହେଲେ ଆପଣ ପରୀକ୍ଷା ହେବ। ତ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି ନେକ୍ସଟ ଆପଣଙ୍କର, ରାଜ୍ୟରେ କମୁଛି କରୋନା ସଂକ୍ରମଣ। 4 ଦିନ ତଳେ 11,000 ଉପରେ ଥିବାବେଳେ ଆଜି 8,000 ତଳକୁ ଖସିଛି। ସୁସ୍ଥ ହାର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟରେ ପୁଣି ଥରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଇତିମଧ୍ୟରେ ମୁମ୍ବାଇରେ ସ୍କୁଲ ଖୋଲିଛି। ତ ମୁମ୍ବାଇରେ ଯାହା ଖୋଲିଛି ଖୋଲିଛି, କିନ୍ତୁ ଓଡ଼ିଶାରେ ଦେଖନ୍ତୁ, ଧୀରେ ଧୀରେ କରୋନା ଗ୍ରାଫ କମୁଛି, ତ ଓମିକ୍ରନ୍ ବି କମୁଛି। ତେଣୁକରି ଆପଣ ଓଡ଼ିଶାରେ ବି ସ୍କୁଲ କଲେଜ ଖୋଲିବାର ସମ୍ଭାବନା ରହିଛି। ନଚେତ ଆପଣ ପରୀକ୍ଷା ପାଇଁ ଆପଣ ଘରେ ବି ପ୍ରସ୍ତୁତ ରୁହନ୍ତୁ। ଓକେ, ଓଡ଼ିଶାରେ ଖୋଲିବାକୁ କେତେକ ଅଭିଭାବକ ଦାବି କରିଥିଲେ ମଧ୍ୟ ଏବେ ବି କରୋନା ସଂକ୍ରମଣ ସଂଖ୍ୟା 5,000 ଉପରେ ରହିଥିବାରୁ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି, ଯେଉଁଥିରେ ଅନଲାଇନ୍ ପାଠପଢ଼ାକୁ ପ୍ରାଥମିକତା ଦିଆଯାଉଛି। ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ହେବା ନେଇ ରୂପରେଖ ପ୍ରସ୍ତୁତ ହୋଇଛି। ତ ଆପଣ ଫେବୃଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କ ଯେଉଁ ଅନଲାଇନ୍ ଆପଣ କ୍ଲାସ୍ ଚାଲୁ ରହିବ। ଏହାରି ଭିତରେ ମାଟ୍ରିକ ଓ ଦ୍ୱାଦଶ ତଥା ଯୁକ୍ତ ଦୁଇ ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଦାସ କହିଛନ୍ତି ଯେ କରୋନା ସଂକ୍ରମଣ ଦେଶ ସହ ରାଜ୍ୟରେ ମଧ୍ୟ କମୁଛି। ଆମେ ଆଶାବାଦୀ ରହିଛୁ ଯେ ପରୀକ୍ଷା ଠିକ୍ ସମୟରେ ହେବା ସହିତ ଫଳ ପ୍ରକାଶ କରାଯିବ। ସଂକ୍ରମଣ ସ୍ଥିତିକୁ ଦେଖି ଠିକ୍ ସମୟରେ ଉଚିତ ପଦକ୍ଷେପ ନେବୁ। ବିଦ୍ୟାଳୟ ଖୋଲାଥିବା ସମୟରେ 10ମ ଶ୍ରେଣୀ ସମେଟିଭ୍ ପରୀକ୍ଷା କରିଛୁ, କ୍ଲାସ୍ ରୁମ୍ ପରୀକ୍ଷା ବି ହୋଇଛି। ଯଦି ପୁଣି ଥରେ ସଂକ୍ରମଣ ବଢ଼ିଲା କିମ୍ବା ପରିସ୍ଥିତି ଖରାପ ହେଲା, ତେବେ ଅନ୍ୟ କିଛି ବିକଳ୍ପ ସମ୍ପର୍କରେ ଚିନ୍ତା କରାଯିବ। ତ ପରିଶ୍ରମ ଯେତେବେଳେ ଆପଣ କିଛିଟା ବି ପରିସ୍ଥିତି ଅସୁବିଧା ହୁଏ, ତାହେଲେ ସେତେବେଳେ ଆପଣ ବିକଳ୍ପ ଚିନ୍ତା କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସଂକ୍ରମଣ କମିବ ବୋଲି ଆଶା ରଖିଛୁ। ଆମେ ପରୀକ୍ଷା କରି ଠିକ୍ ସମୟରେ ଫଳ ବାହାର କରିବୁ। ତେଣୁ ପିଲାମାନେ ସମୟ ନଷ୍ଟ ନ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣ ପରୀକ୍ଷା ପାଇଁ ଅନଲାଇନ୍ କ୍ଲାସ୍ କରିବା ସହ ଅଫଲାଇନ୍ ପରୀକ୍ଷା ଦେବା ଲାଗି ମାନସିକ ପ୍ରସ୍ତୁତ ରୁହନ୍ତୁ। ଆପଣ ଅନଲାଇନ୍ କ୍ଲାସ୍ ଚାଲୁ ରହିବ, କିନ୍ତୁ ଆପଣ ଯେଉଁ ପରୀକ୍ଷା ଦେବେ ଅଫଲାଇନ୍, ମନେ ରଖନ୍ତୁ, ଆପଣଙ୍କର ଅଫଲାଇନ୍ ଆପଣ ପରୀକ୍ଷା ଦେବେ। ଓକେ, ତ ଆପଣମାନେ ବୋର୍ଡ଼ ଏକ୍ଜାମ୍ ଏବେଠାରୁ ଆପଣ ପ୍ରସ୍ତୁତ ରୁହନ୍ତୁ। ତ ଇଏ ଥିଲା ଆପଣଙ୍କ ଛୋଟ ଅପଡ଼େଟ୍। ତ ଆଶା ଅଛି ଆପଣ ଭିଡ଼ିଓଟି ଭଲ ହେଇଥାଏ। ଯଦି ଆପଣ ଭିଡ଼ିଓଟି ଭଲ ଅଛି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥିମାନେ ଦୟାକରି ଭିଡ଼ିଓଟି ସେୟାର କରିବା ଭୁଲିବେ ନାହିଁ। ତ ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଅଛି। ଦେଖା ପରବର୍ତ୍ତୀ ଭିଡ଼ିଓ ରହୁଛି। ଜୟ ହିନ୍ଦ।